ଏଇଟା କିନ୍ତୁ ମୋତେ ବଢ଼ିଆ ଲାଗିଲା। ଟିକିଲି ପକେଟଟା 4 ଟଙ୍କା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଢେର ସାରା ସ୍ୱାଗତ ଜଣାଏ। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ସାବିତ୍ରୀର ଆଉ କିଛି ଜିନିଷ ବାକି ରହିଯାଇଥିଲା, ତ ସାର୍ଙ୍କର ମୋର ଏବେ ଚାଲିଲୁ। ସାର୍ ଏଠି ଆମର ରେଡ଼ି। ଆଉ ଟିକେ ବାକି ରହିଗଲା ନା ସାବିତ୍ରୀ ଜିନିଷ? ଚାଲ ଯିବା। ଛୁଆମାନେ ତ ଯିବେନି, ଆମେ ଯାଇକି ପଳେଇ ଆସିବା ବେଗ। ଆଉ ଏପଟେ ସାଙ୍ଗମାନେ, ରାତି ହେଇଗଲାଣି। ଟାଇମ୍ ଆସିକି 7ଟା ବାଜିଲାଣି। 7ଟା ବାଜିଲାଣି, କିନ୍ତୁ ତଥାପି ବି ମାନେ ଅଛି ଇଏ, ଅନ୍ଧାର ବେଶୀ ହେଇନି।
ଜୟ ଜଗନ୍ନାଥ।
କହିଦେଇକି ପଳଉଛୁ କୁଆଡ଼େ? ଏ ଝିଅ, ପାଣି ଟିକେ ଦେଲୁ। କୁଆଡ଼େ ଯାଉଛୁ? ଏମିତି କ'ଣ କରୁଛୁ? କପଡ଼ାଟା ଶୁଖେଇଛି, ଜାଣୁନୁ କିନ୍ତୁ ଗୋଟେ ବଲ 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 ଯାଇକି ଭଳିଆ ହଉଛୁ। ଚାଲ, ଯିବନି? ଖୋଲ ଟିକେ ତ, ଖୋଲ। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ବଜାରରୁ। ଜିନିଷ ମୋର ଯେତିକି ଯାହା କିଣା ହେଲା। ଏଠି ତ ମିଳୁନି କିଛି, ଯାହା ଫଳ ମିଳିଲା ଏଠି। ଆଉ ସାର୍ ଆମର ଆଗରେ ଚାଲିଛନ୍ତି ବେଗ ଧରିକି। ଚାଲନ୍ତୁ ଯିବା। ଏଇଠୁ ସାଙ୍ଗମାନେ, ଆମେ ଏକ୍ସଚେଞ୍ଜ ହେଇଗଲୁ। ସାର୍ ପଳେଇଲେ, ଆମେ ପୁଅର ମୋର ବେଗ ଟେକି ଟେକି ନେଇକି ଯାଉଛୁ। ଅନ୍ଧାର ହେଇଛି, ମୁଁ ଆଲୁଅରେ ଯାଇକି ଦେଖାଉଛି। ତ ପାପୁଲର ମୋର ବେଗ ଟେକି ଟେକି ନା ଯାଉଛୁ। ପାପୁଲୁ କହିଲା, ମୋର ଏଇ ହାତଟା ଟିକେ ବଳୁଆ। ତ ଦେଖନ୍ତୁ, ସେ ପଛୁଆ ଯାଉଛି। ଆରେ, ଏମିତି କ'ଣ? ଆଚ୍ଛା ରିଚା ଦିଦି, ଟିକେ ଥୋଉନୁ, କାଟିଲାଣି।
ଏତିକି ବାଟରୁ କାଟିଲାନି।
ଓହୋ।
ମୁଁ ଏତେବେଳକୁ ଏତେ ବହି ବହି ଆଣୁଥିଲି ବିନା ରହିକି।
ହାତ କାଟିଲାଣି ସାଙ୍ଗମାନେ। କହୁଛି ବିନା ବୋହିକି ମୁଁ କ'ଣ ବିନା ଥୋଇକି ଧରିକି ଯାଉଥିଲୁ।
ହଁ, ଖାଇବାଟା, ଖାଇବା ପାଣି ସବୁ।
ହଉ ଧ, କାଟିଲାଣି ହାତ।
ଛାଡ଼େ।
ଦେଖନ୍ତୁ ଆଜ୍ଞା, ପାପୁଲୁ ନେଇଗଲା। ପାପୁଲୁ କହିଲା, ମା, ମୁଁ ହେଉଛି ତୋର ବାହୁବଳୀ ପୁଅ। ନୁହଁ କଣ ପାପୁଲୁ? ଏ ପୁଅ ନା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ଲିଚି। ହେ ନା, ମିଳିଲାନି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ହେଇଗଲାଣି।
ନାଲି ହବାକୁ
ଉପରଆଡ଼େ ଟିକେ ଟିକେ ପାଚିଛି। ଦେଖନ୍ତୁ, ଉପର ଆଡ଼େ ଦେଖାଉଛି। ୱାଓ। ଦେଖନ୍ତୁ, ଏଇପଟେ ବି ହେଇଛି। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ପୁଅର ମୋର। ଦେଖନ୍ତୁ, ମୁଁ କେନ୍ତା ମୋମୋ ଆଣିଛି। ଏଠି କୋଉ ଭଳିଆ ମୋମୋ ମିଳେ।
କେଡ଼ିକି କେଡ଼ିକି ମାନେ ଏତେ ଏଡ଼ିକି ଛୋଟ ଛୋଟ, କେତେ ଚଟନି ଦେଇ।
ଦେଖ, ଆମ କପଡ଼ା ଶୁଖିଛି, କପଡ଼ା ଆମର ଶୁଖିନି।
ସେଇଟା ଓଦା ଓଦା ହେଇଗଲା ମୋର। ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ମୋମୋ, କୋଉ ରେଟ୍ରେ ମୋମୋ, ମାନେ କେଡ଼ିକି କେଡ଼ିକି ମୋମୋ। ଖାଇବା ଟେଷ୍ଟ କେମିତି ହେଇଛି ନିଶ୍ଚୟ କହିବା। ସମସ୍ତେ ଆସନ୍ତୁ, ତାପରେ କହିବା। ନାଇଁ, ଖାଲି ନଡ଼ିଆ, କଦଳୀ, ସେଉ।
ଆଉ କ'ଣ ଥିଲା?
ୱାଟର ମିଲିୟନ।
ଆଉ କ'ଣ ଭେଜ ମିଲିୟନ ନା ମେଲନ?
ମୋତେ ସେଟା
ମିଲିୟନ ପାଇଁ ମିଲିୟନ ଡଲାର ଅଛି।
କୋଉଟା ଆଣିଥିଲୁ? ଏ ସବୁ ପଳେଇ ଆଇଲା।
ମୋମୋ, କେଡ଼ିକି କେଡ଼ିକି ମୋମୋ ହେଁ।
କେମିତିଆ ଲାଗିବ କେଜାଣି।
ମାମା ଆମର ଖାଇସାରିଲାଣି।
ଖାଲି ମଇଦା ମଇଦା।
ସାଙ୍ଗମାନେ ଦେଖନ୍ତୁ, ଇଏରେ ପଡ଼ିଛି ମିଲ୍ ମେକର।
ଏ ଚଟଣି ଏଥିରେ ସଦା ଅଛି।
ଖାଇଛୁ?
ଗୋଟେ ନିଅ, ମିଲ୍ ମେକର ମୋମୋ।
ଏବେ ହଁ ବେ।
ସେ ବନ୍ଧାକୋବି ହେରିକା ପକା। ମିଲ୍ କଣ?
ସବୁ ରୁଟି
କ'ଣ କହୁଛ? ଆଜି ସାଙ୍ଗମାନେ, ଆମର ଟିକେ ଏଇଠି ଖାଇବା ବସିକିରି। ଆଜି ସାଙ୍ଗମାନେ, ଟିକେ ଅଣପାଣି କରିବା। ପୋଟଳ ଟିକେ ପଡ଼ୁଛି ଆଉ ଟମାଟୋ ଟିକେ ପଡ଼ୁଛି। ତିନି ଜଣ ଯାକ ସେପଟେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ପାଣି କାହିଁ ଆଣିଛୁ?
ଆମର ଏଠି ଖାଇବା ପିଇବା ବଢ଼ା ହେଇଗଲାଣି, ମାନେ ଥୁଆ ହେଇଛି, ବଢ଼ା ହବ। ଏଇନୁ ଆସିବୁ ଆମେ। ଆଉ ତୁ ବଡ଼ ଭଉଣୀ କେମିତି କଣ କହିଲୁ? ସରି କହ।
ରୁଟି ସାଙ୍ଗେ ମୋମୋ ଚଟନି ଖାଇ।
ମୋମୋ ଚଟନି ଖାଇବୁ?
ମୋମୋଟା ମୁଁ କୋଉଟା ଭଲ ଜାଣିଛୁ?
ଚଟଣିଟା।
ଗୁପଚୁପ ଯୋଉ ଆମେ ଖାଉନେ, ତା ପାଣିଟା।
ତା ପାଣିଟା ଏଟା ଭଲ ଲାଗୁନି। ପୁଣି ଏଥିରେ ମିଲ୍ ମେକର ପକେଇଛି।
ମଇଦା ମଇଦା ଆମକୁ ଲାଗିଲା ଆଗ ଚିକେନ।
ଚାଲ ଚାଲ, ମୁଁ ପୋଟଳ ପୋଡ଼ିଯିବ।
ତାକୁ ଗୋଟେ ଗୋଟେ କରି କାଟିଦେ। ମୁଁ ଏଥିରୁ ଦୁଇଟା ନେଇଯାଉଛି, ହେଲା? ଖାଇଦେବି ଟିକେ ମୁଁ ଟିକେ। ଏଇଟା ଆମର ଅଣ ପାଣି ପାଇଁ ବେଲା ତ ଏତେ ବାଗ ହବନି।
ବେଲାରେ ଅଣ ପାଣି କରିବ ଆଉ ପାଣି ପିଇବା କୋଉଥିରେ?
ବେଲାରେ ଭଲ ହୁଅନ୍ତା।
ସମସ୍ତେ ନେଇଯିବ ଅଲଗା ଅଲଗା କରିବାକୁ।
ଲେମ୍ବୁ ଆଣିଛୁ?
ଯେ ଯାହା ଯାହାର କରିବ।
ହୁଁ।
ଲେମ୍ବୁ ଅଛି? ଲେମ୍ବୁ କଣ ଦରକାର?
ନାହିଁ।
ଅଛି।
ଆଜି ଆଣିଛୁ? ଆଉ ବାବା ଆଣିଥିଲେ।
ଆମର ଆସିଗଲା ଅଣ ପାଣି।
ଆରେ, ଅଣ ପାଣି ତ ବେଲାରେ କରିଥାନ୍ତେ, ଏଥିରେ କଣ ଜାଗା ହବ?
ସମସ୍ତଙ୍କୁ ଦେଇଦେ, ସମସ୍ତେ ଯାହା ଯାହାର କରିବେ।
ନାଇଁ, ଖାଉ ଦରକାର ନାହିଁ, ମୁଁ ମାମା ପାଖରେ ଖାଇବି। ଦେଖିଛୁ?
ହେଲା, ସେ କଣ କହିଲା ବୁଝିଲୁ? ଯାଉ ଥରେ କହିଦେବୁ।
ବାବା ହିଁ ଖାଇବି। ମା, ଫିଲ୍ମ ଦେଖିବା ଖାଇକି। ବାପାକୁ କହିଛି, ବାପାକୁ କହିଛି।
ଚାଲି।
ଲେମ୍ବୁ ଅଛି।
ବେଲା ଆଣେ।
ସେଥିରେ ଟମାଟୋ, ଲଙ୍କା ଆଉ ଲେମ୍ବୁ ଚକଟି।
ଏବେ ଦେଖନ୍ତୁ, ଲଙ୍କାରେ ପୋକ ଲାଗୁଛି।
ଲଙ୍କାରେ ପୋକ ମାନେ ଲଙ୍କା ଏତେ ମିଠା।
ସତରେ ମୁଁ କେତେ ଜାଗା କେତେ ଲଙ୍କା ଦେଖିଛି।
ପୋଟଳ ଖାଇବୁ?
ମୁଁ ଖାଇବି। ମତେ ଖାଲି ଟମାଟୋ।
କୁହ, ଆଉ ଗୋଟେ ତାଟିଆରେ ପାଣି ଆଣିଥିଲୁ, ଖାଲି ମୋ ହାତ ଧୋଇ।
ଏଇଠି ମାମା ଆମର ଅଣ କରିବା।
ହେଲା।
ଏଥର ଫଗୁଣେ।
ପୁଅ, ତୁ ପୋଟଳ ଖାଇବୁ?
ଆର ଇଏଟା, ଆର ବେଲାଟା କାଇଁ?
ପୁଅ, ତୁ ପୋଟଳ ଖାଇବୁ?
ତୁ କେତେ ଖାଇବୁ?
କିଛି ନା।
ରୁଟି ଖାଇବୁନୁ?
ଦିଟା।
ଖାଲି ଭାତ?
ଦିଟା, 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 ଦିଟା।
ଲୁଣଟା ଦେଲୁନୁ।
ମତେ ପୋଟଳ ଫାଳେ ଦେ।
ସେ ଗୋଟେ ଖାଇବୁ?
ଏତିକି ଖାଇବ? ମତେ ତିନିଟା ରହୁନୁ।
ମୁଁ ଖାଇବି।
ତମ ଆର ଭାତ ସକାଳେ ଥିଲା।
ମଲା, ଏଟା କଣ?
ଦେଖନ୍ତୁ, ମାମା ଆଉ ପିହୁ ଭିତରେ ଲଢ଼ାଇ ଚାଲିଛି।
ନେଇକି ଥୋଇଦେବି କି?
ଇଏ ଏଇଠି ବକ ବକ ହଉଛି ମଝିରେ।
ମତେ ଆଜି ମୁଁ କଅଁଳିଆ ହେଇଛି ନା କଣ?
କୁହନ୍ତୁ।
ଆମର ସାଙ୍ଗମାନେ ଆଜି ଖାଇବାରେ ଭାତ, ଡାଲି ଆଉ କ'ଣ କହିଲେ ଲୌକି କି ସବଜି।
ଯୋଉଟାକି ମୁଁ ଖାଇବିନି ସେତିକି।
ତତେ ମା?
ଆଉ ଏଇଟା ତ My favorite.
ଏତେ ଗୁଡ଼େ ଭାତ ବାବା।
ମୋ ଡାଲି ଅଧିକ ଦେଇଦେଲ ମୋତେ।
ଡାଲି ପାଇଲେ ଢେଙ୍ଗା ହବ। ମାମାର ଡାଲି ଅଧିକ ହେଇଯାଇଛି, ଛୁଆଙ୍କ ଭଳିଆ ଅଛି।
ଟିକେ ଡାଲି ଦିଅ।
କହିଲାଣି ବାପାଙ୍କୁ ଦୟା କର।
କୃପା କରୋ ମେରା।
ତ ସାଙ୍ଗମାନେ, ଆମ ଅଣ ପାଣି ହେଇଗଲା, ଚାଲନ୍ତୁ ଖାଇନେବା। ଏଇଟା ଥିଲେ ଆଉ କିଛି ଦରକାର ନାହିଁ ନା। ପାପଲୁ ତାର ସେଠି ଉପରେ ବସିଛି, ଦୁଇ ଭଉଣୀ ଏଇଠି ବସିଛନ୍ତି। ଦେଖନ୍ତୁ ସେ ନାକଟାକୁ କେମିତି କରୁଛି। ତ ଚାଲନ୍ତୁ ଆମେ ଖାଇନେବା। ମୁଁ ଅଣ ପାଣିଟା ଟେଷ୍ଟ କରୁଛି। ବଢ଼ିଆ ହେଇଛି। ଚାଲନ୍ତୁ ଆମେ ଖାଇନେବୁ। ତ ସାଙ୍ଗମାନେ, ଖାଇ ପିଇ ସାରିଲା ପରେ ମୁଁ କ'ଣ ବଜାରରୁ ଆଣିଥିଲି ମୁଁ ଦେଖେଇବି, କାହିଁକିନା ଏଠି ତ କିଛି ଫଳ ମୂଳ ଏମିତି ମିଳୁନି। ଯାହା ମୋତେ ମିଳିଲା ମୁଁ ନେଇକି ଆସିଛି।
କିନୁ, ଅରେଞ୍ଜ।
ତରଭୁଜ।
ମୋ ଫେଭରାଇଟ୍।
ହଁ।
କାକୁଡ଼ି।
ମୋ ଫେଭରାଇଟ୍।
କାକୁଡ଼ି ଫଳ କୋଉଦିନଠୁ ହେଇଗଲା?
କଦଳୀ।
ମୋ ଫେଭରାଇଟ୍।
ସେଉ।
ମୋ ଫେଭରାଇଟ୍।
କିନୁ।
ମୋ ଫେଭରାଇଟ୍।
ଆଉ ଆମର ନଡ଼ିଆ।
ମୋର ସୁପର ଫେଭରାଇଟ୍।
ଆଉ ସାଙ୍ଗମାନେ, ବଜାରରେ କିଛି ପରିବା ନାହିଁ। ଏଠି ଲିଚି ଅଛି, ଆପଣମାନେ ଜାଣିଛନ୍ତି ମୁଁ ଦେଇଛି, ସରି, ଫଳ। ଆପଣମାନେ ଜାଣିଛନ୍ତି ମୁଁ ଲିଚି ଏରିଆରେ ଅଛି। ଲିଚି ଅଛି, ହେଲେ କେଜାଣି ଲିଚି କାହିଁ ବିକ୍ରି ଆସିନି।
ମାର୍କେଟ ଏଠି କାହିଁ ନାହିଁ?
ପାଚିଲାଣି ଲିଚି, ହେଲେ ଏଇ କ୍ୟାମ୍ପ ଭିତରେ ବି ଏତେ ବି ପାଚିନି ନା, ଟିକେ ଟିକେ ଇଏ ହେଇଛି। ଦେଖିବା, କାଲି ଯଦି ବାଟରେ ଗଲାବେଳେ ମିଳିଲା, ତୋଳିକି ଦିଟା ନେଇଯିବି, ଆଉ କ'ଣ ସେଥିରେ କ'ଣ ଅଛି। ଆଉ ଫଳ ତ ଏତିକି ଆଣିଲି। ମୋର ସାବିତ୍ରୀ ସପିଂ ସରିଗଲା। ଆପଣଙ୍କୁ ତ ଲୁଗା ଦେଖେଇଥିଲି, ଆଉ ଏଇ ଜିନିଷ ଗୁଡ଼ା ଆଣିଲି। ମୋତେ ମାନେ କନଫ୍ୟୁଜରେ ମୁଁ ତିନିଟା ଅଳତା ଆଣିଛି, କନଫ୍ୟୁଜରେ ଖାଲି।
ମାନେ?
ଏ ଟିକିଲିଟା କିନ୍ତୁ ମୋତେ ବଢ଼ିଆ ଲାଗିଲା। ଟିକିଲି ପକେଟଟା 4 ଟଙ୍କା।
ଆମର 10।
ସତରେ ଏଇଟା ଭଲ ଲାଗିଲା। ଆଉ ମୋର ମେହେନ୍ଦି।
ଏଇଟା କଣ ଅଳତା ଅଛି?
ଏଇ ଅଳତାଟା ଭଲ, ଏଇ ଗୋଟେ ଆଣିଛି।
ତୁ ଏତେ ଅଳତା କାଇଁ ଆଣିଛୁ?
ମୁଁ ତିନିଟା ଅଳତା ଆଣିଛି। ଏଇ ଅଳତା ମୁଁ ଆଣିଛି, ମୁଁ ଅଳତା ଗୋଟିଏ ଆଣିଛି, କାହିଁକିନା ଗୋଟେ ପୂଜା କରିବି, ଗୋଟେ ଲଗେଇବି।
କଣ କରିବୁ?
ଆଉ ଚୁଡ଼ିଦାରଟା ଆଣିଥିଲି ମୁଁ। ଆଉ ଏଥିରେ ମୋତେ କିନ୍ତୁ ଏଇ ବ୍ରତ ମୋର ମିଳିଲାନି, ତ ଆକୁ ହିଁ ଆଣିଛି, କାମ ଚଳେଇବି ଖାଲି। ଆଉ ଚନ୍ଦନ ଆଉ ଆମର ସିନ୍ଦୁର।
ସିନ୍ଦୁର ଉପରେ ଗଣେଶ।
ସିନ୍ଦୁରଟା ମୋତେ ସବୁଠୁ ବେଶୀ ଭଲ ଲାଗେ।
ଗଣେଶ।
ତ ଏତିକି ମୋର ଜିନିଷ। ଆଉ ଲୁଗା ତ ଆପଣଙ୍କୁ ଦେଖେଇଥିଲି, ତଥାପି ଆଉ ଟିକେ ଦେଖେଇ ଦେଉଛି ଆଉ।
ଆର ଲୁଗାଟା ଆସିବ ଆସିବନି ବୋଲି ଆମେ ଆର ବହୁତ କିଣି ଦେଇଛୁ।
ଆଉ ଏଇଟା ମୋ ଲୁଗା, ଆଉ ମୋର ସାବିତ୍ରୀ ଜିନିଷ ହେଇଗଲା, ଆଉ ସଜବାଜ। ଆଉ ତ ଚାଲନ୍ତୁ, ଆମର ସବୁ ସଜାସଜି ସବୁ ସରିଗଲା, ଥୋଇଦିଏ। ଜଲ୍ଦି ଜଲ୍ଦି ଶୋଇଲେ ସକାଳୁ ଉଠିବା। ମୁଁ ତ ଜାଣିନି ଏଠି ମନ୍ଦିର କୋଉଠି କ'ଣ।
ମେହେନ୍ଦି ଲଗେଇବୁନୁ?
ଆଉ ସାଙ୍ଗମାନେ, ଗୋଟେ ଜିନିଷ, ସବୁ ସାବିତ୍ରୀରେ ସାର୍ ମୋ ପାଖରେ ରୁହନ୍ତିନି, ମାନେ ସବୁ ସାବିତ୍ରୀରେ ରୁହନ୍ତିନି।
ଅଲମୋଷ୍ଟ ତ ଅଧିକ।
ଅଲମୋଷ୍ଟ କୋଉଠି ଅଛନ୍ତି? ଅଲମୋଷ୍ଟ ନାହାନ୍ତି।
ହଁ, ଫ୍ୟୁରେ ତ ଅଛି, ଅଧାରେ ତ ଅଛି।
ଅଧା ନ, ତାଠୁ କମ।
ଯେଉଁମାନେ ମୋ ଭଳିଆ ହେଇଥିବେ, ସେମାନେ ଜାଣିପାରୁଥିବେ। ଆଉ ସାବିତ୍ରୀରେ ସ୍ୱାମୀମାନେ ପାଖରେ ରହିଲେ ବହୁତ ଭଲ ଲାଗେ, ଜାଣିଛୁ?
ଅନୁରୋଧ ବାବା ଥିଲେ ନା।
ଲକଡାଉନ।
ଏଇଟା ଲାଷ୍ଟ।
ସାବିତ୍ରୀରେ ତ ଥିଲେ।
ଏଇଟା ଲାଷ୍ଟ ଥିଲେ, ତାପରେ ଆଉ ଗଲେ।
ତା ପୂର୍ବରୁ କାଇଁ ଥିଲେ?
ହେ, ପୁଣି ଏ ଛୁଟିଟା ଗଣା ହେଲାନି।
ସାବିତ୍ରୀରେ ଏମିତି, କିନ୍ତୁ ସାବିତ୍ରୀ ଆଉ କରବା ଚୌଥିରେ ମେନ୍ ରହିବା କଥା।
ବାବା ରହିଥିଲେ।
ଯେହେତୁ ଆମର ଚାକିରି କଥା, କେତେବେଳେ ଛୁଟି ଦଉଛନ୍ତି, କେତେବେଳେ ଦଉନାହାନ୍ତି, କ'ଣ କରିବା? ଆମ ଦୁଃଖ ତ ଏଇଟା, ଆଉ ଏଇଟା ଗୋଟିଏ ଦୁଃଖ, ଆଉ କିଛି ନୁହେଁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଯାହା ଯେତିକି ମୁଁ ଆରେଞ୍ଜ କରିପାରିବା କଥା କରିଲି। ଆଉ ମୁଁ ମେହେନ୍ଦି ଏବେ ଲଗେଇବି, ମେହେନ୍ଦି ଆଣିଛି ହେରି। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଯଦି ଭଲ ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖିନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ, ହରି ବୋଲ।
ଟାଟା।